ନାହିଁ। ସାରା ବିଶ୍ୱରେ ଜଗନ୍ନାଥଙ୍କୁ ଅପମାନ କଲେ ଓଡ଼ିଆ ଜାତି, ହିନ୍ଦୁ ସମାଜ ଜବାବ ଦବ। କଣ ଦୋଷ କରିଥିଲେ କାଳିଆ ସାଆନ୍ତେ? ତାକୁ କାହିଁ ପୋଡ଼ିଲ? ଜବାବ ଦିଅ। ପଦକ୍ଷେପ ନେବା ଆମର ଦାବି। ହାତ ଗୋଡ଼ ନେଇ ନିରୀହ ଠାକୁରକୁ କାହିଁ ପୋଡ଼ିଲ? ଜବାବ ଦିଅ। ତୁରନ୍ତ ନ୍ୟାୟ ମିଳିବା ଆମର ଦାବି। ଜଗନ୍ନାଥକୁ ବାହାର ଦେଶରେ ପୋଡ଼ିବା, ଅପମାନ ଦେବା ଚଳିବ ନାହିଁ। ତୁରନ୍ତ ଓଡ଼ିଆ ଜାତି ଜବାବ ମାଗୁଛି, ଜବାବ ଦିଅ। କଣ ପାଇଁକା ଜଗନ୍ନାଥକୁ ପୋଡ଼ିଲ? ତାଙ୍କ ଦୋଷ କଣ? ଜବାବ ଦିଅ। କଣ ଦୋଷ କରିଥିଲେ ଜଗନ୍ନାଥ? ତାକୁ ଆପଣ ପୋଡ଼ିଲେ, ଜବାବ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥକୁ ପୋଡ଼ିବା ଚଳିବ ନାହିଁ। ଜଗନ୍ନାଥକୁ ପୋଡ଼ିବା ଚଳିବ ନାହିଁ। ଜଗନ୍ନାଥଙ୍କୁ କାହିଁ ପୋଡ଼ିଲ? ଜବାବ ଦିଅ। ଓଡ଼ିଆ ଜାତି ଜବାବ ମାଗୁଛି, ଜବାବ ଦିଅ। ଭାରତ ବର୍ଷରୁ ସବୁ ରୋହିଙ୍ଗ୍ୟା ପଠାଣକୁ ବିଦାୟ କରିବା ଆମର ଦାବି। ରୋହିଙ୍ଗ୍ୟା ମୁସଲମାନଙ୍କୁ ଦେଶରୁ ବିଦାୟ ନ କଲେ ଲଢ଼େଇ ହବ। ବାଂଲାଦେଶୀ ରୋହିଙ୍ଗ୍ୟା ମୁର୍ଦାବାଦ। ଇନୋସେଣ୍ଟ ଠାକୁର ଜଗନ୍ନାଥଙ୍କୁ କାହିଁ ପୋଡ଼ିଲ? ଜବାବ ଦିଅ। କଣ ଦୋଷ କରିଥିଲେ ଜଗନ୍ନାଥ? ଜବାବ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିବାକୁ ଚାହୁଁ ଦେଶର ସରକାରଙ୍କୁ, ରାଜ୍ୟର ସରକାରଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ। ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରି ଭକ୍ତମାନେ ପୂଜା କରୁଛନ୍ତି। ସବୁ ଧର୍ମର ଦେବତା ସିଏ। ବାଂଲାଦେଶରେ ତାଙ୍କୁ ପୋଡ଼ି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା। ଜଗନ୍ନାଥଙ୍କୁ ନିଆଁରେ ପୋଡ଼ୁଛନ୍ତି ଆମେ ଦେଖୁଛୁ, ସୁଭଦ୍ରାଙ୍କୁ ପୋଡ଼ୁଛନ୍ତି ଦେଖୁଛୁ, ବଳରାମଙ୍କୁ ପୋଡ଼ୁଛନ୍ତି ଦେଖୁଛୁ। ୟାର କାରଣ କ'ଣ? ସେ କ'ଣ ଦୋଷ କରିଥିଲେ? କାଳିଆ ସାଆନ୍ତଙ୍କର ଦୋଷ କ'ଣ ଥିଲା? क्या कसूर किया था भगवान जगन्नाथ ने? आपने बांग्लादेश में उनको जला दिया, दोष क्या था? ଆମ ଦୋଷ କ'ଣ ଥିଲା ଆଜ୍ଞା? କାହିଁ ପୋଡ଼ିଲେ? ଏ ଦେଶକୁ ଆମେ ସ୍ୱାଧୀନ କରିକି କେଡ଼େ ବଡ଼ ଭୁଲ କରିଛୁ ପ୍ରଭୁ। ଯେଉଁ ଥାଳିରେ ଖାଇଲେ ସେଇ ଥାଳିରେ ହଗିଲେ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରିବା କଥା, ଯେତେକ ରୋହିଙ୍ଗ୍ୟା ପଠାଣ ଅଛନ୍ତି ଓଡ଼ିଶାରେ, ସବୁ ଜିଲ୍ଲା ପ୍ରଶାସନମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ତାକୁ ଚିହ୍ନଟ କରି ବିଦା କରନ୍ତୁ। ନହେଲେ ସେଇ ପରିସ୍ଥିତି ସେମାନେ ସୃଷ୍ଟି କରିବେ ଆମ ନିରୀହ ମୁସଲମାନଙ୍କୁ ମାନେ ଉତ୍ତେଜିତ କରେଇକିରି। ଆମ ପଠାଣ, ଆମ ମୁସଲମାନ, ଆମ ଭାଇ, ଆମ ବଡ଼ ଭାଇ ସିଏ। ତାଙ୍କ ଯୋଗୁଁ ଆଜି ସାଲବେଗ ଏଟା ବଡ଼ ଭକ୍ତ ଅକ୍ତାର ହୁସେନ ଯୋଗୁଁ ଆଜି ରଥଯାତ୍ରା ହେଇଛି। ତାହେଲେ ବଦନାମ କେମିତି ଆପଣଙ୍କୁ କରିବା ପାଇଁ ରୋହିଙ୍ଗ୍ୟା ଆପଣ ସୁଯୋଗ ଦେଉଛନ୍ତି? ଓଡ଼ିଶାର ମୁସଲମାନ ମାନେ କେତେ ଭଦ୍ର। ଆପଣମାନଙ୍କ ଭିତରେ କିଛି ବିଷ ପଶିକି ଆପଣଙ୍କୁ ବିଷାକ୍ତ କରିଦେବେ। ଆପଣମାନେ ଆମ ସାଙ୍ଗେ ମିଶିକି ତାକୁ ବାଡ଼ିଆ କରନ୍ତୁ। ଆପଣ ବଡ଼ ଭାଇ, ଆମ ସାନ ଭାଇ, ଏ ଲଢ଼େଇ ଚାଲିବ। ଦରକାର ପଡ଼ିଲେ ବାଂଲାଦେଶ ଭିତରେ ବସିକି ଦେଶ ଲଢ଼ିବ। ଯେଉଁ ଦେଶକୁ ଆମେ ତିଆରି କରୁଛୁ, ସେ ଦେଶର ଏତେ ଉଦ୍ଧତ। ଆମ କାଳିଆ ସାଆନ୍ତେ ହାତ ଗୋଡ଼ ନାହିଁ, ନିରୀହ ଠାକୁର, ତାକୁ ପୋଡ଼ି ଦେଇ କ'ଣ ପାଇଲେ ରେ? ତେଣୁକରି ପ୍ରତି ପ୍ରଶାସନ ରୋହିଙ୍ଗ୍ୟାକୁ ଚିହ୍ନଟ କରନ୍ତୁ। ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଯେଉଁଠି ରୋହିଙ୍ଗ୍ୟା ବାଂଲାଦେଶୀ ପଠାଣ ଦେଖିବେ, ପ୍ରଶାସନକୁ ଖବର ଦେବେ, ଆମକୁ ଖବର ଦେବେ। ଗୋଡ଼େଇକିରି ଆଜ୍ଞା ତାକୁ ବିଦା କରିବା ଆମର ଦାବି। ଏଭଳିଆ ବିଷବୃକ୍ଷକୁ ରଖିଲେ ଆଗାମୀ ଦିନରେ ଆମ ଅବସ୍ଥା ବି ଏଇଭଳିଆ ହେବ। ସେମାନେ ମଣିଷ ମାଂସ ଖାଉଛନ୍ତି। ତେଣୁକରି ସବୁ ପ୍ରଶାସନ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଓଡ଼ିଶାବାସୀ ସଜାଗ ରୁହନ୍ତୁ। ଭାରତ ସରକାରଙ୍କୁ ନିବେଦନ କରୁଛୁ, ଆପଣ ୟାର ପ୍ରତିଶୋଧ ନିଅନ୍ତୁ ଆଉ ସବୁ ଦେଶକୁ ଲେଖନ୍ତୁ, ଯେଉଁ ଦେଶରେ ମନ୍ଦିର ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ଦେଶର ସରକାରଙ୍କର ଦାୟିତ୍ୱ ସେ ମନ୍ଦିରକୁ ସୁରକ୍ଷା ଦେବା। ନହେଲେ ଆଗାମୀ ଯେଉଁ ଲଢ଼େଇ ହେବ, ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।